ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ରାଷ୍ଟ୍ରପତିଙ୍କ ବଜେଟ୍ ଅଭିଭାଷଣ ଧନ୍ୟବାଦ ଚର୍ଚ୍ଚାରେ ଭାଗ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ ସଂସଦରେ ପହଞ୍ଚି ପାରିବେନି ମହାମିଲାବଟ। କଂଗ୍ରେସ ମୁକ୍ତ ଭାରତ ଥିଲା ଗାନ୍ଧିଜୀଙ୍କ ସ୍ୱପ୍ନ। ସୋନିଆଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ ଆଜି ପୁଣି 2 ଘଣ୍ଟା ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ତେଣେ ମନି ଲଣ୍ଡରିଂ ମାମଲାରେ କାର୍ତ୍ତି ଚିଦାମ୍ବରମଙ୍କୁ ମଧ୍ୟ ଇଡିର ପଚରାଉଚରା। କଂଗ୍ରେସ କହିଲା ରାଜନୈତିକ ଆକ୍ରୋଶ। 2019-20 ବର୍ଷ ଲାଗି ଉପସ୍ଥାପିତ ହେଲା ରାଜ୍ୟ ଅନ୍ତରୀଣ ବଜେଟ୍। ପ୍ରଥମ 4 ମାସ ଲାଗି 56,921 କୋଟିର ଲେଖାନୁଦାନ। କାଳିଆ ପାଇଁ ଖୋଲିଲେ ଭଣ୍ଡାର। ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା 1 ଲକ୍ଷ କୋଟି ଟଙ୍କା ଟପିବ ଋଣ ବୋଝ। ବେରୋଜଗାରୀ ପ୍ରସଙ୍ଗରେ ବିଜେପିର ହଲ୍ଲାବୋଲ। ବିଧାନସଭା ଘେରାଉ ବେଳେ ଯୁବମୋର୍ଚ୍ଚା କର୍ମୀ ପୋଲିସ ମୁହାଁମୁହିଁ। ଏପଟେ ନିଯୁକ୍ତି ଦେବାରେ ସରକାର ଫେଲ୍ ମାରିଥିବା ଅଭିଯୋଗରେ ଗୃହରେ ଦଳୀୟ ବିଧାୟକଙ୍କ ହଙ୍ଗାମା। ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମୁଜାଫରପୁର ସେଲ୍ଟର ହୋମ୍ ତଦନ୍ତ ଅଧିକାରୀଙ୍କୁ ବଦଳି ଦେଇ ଖପ୍ପା। କହିଲେ ନିର୍ଦ୍ଦେଶ ସହିତ ଖେଳନି, ବାରରେ ହାଜର କରିବା ଲାଗି ନିର୍ଦ୍ଦେଶ। ରହସ୍ୟ ଘେରରେ Jabalpur gun carriage factory Odia officer Sarada ଖଟୁଆଙ୍କ ହତ୍ୟା ଘଟଣା। ସିବିଆଇ ଆଗରେ ଦୁର୍ନୀତିର ଭାଣ୍ଡା ଫୋଡ଼ିବା ଆଶଙ୍କା କରି ଷଡ଼ଯନ୍ତ୍ର କରିଛନ୍ତି କି ଉପର ଅଫିସର? କଠୋର ଦଣ୍ଡ ଦାବି କଲା ପରିବାର। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତୀୟ ବାୟୁସେନା ଶକ୍ତିଶାଳୀ ହେଉ ବୋଲି ଚାହୁଁନି କଂଗ୍ରେସ। ରାଫେଲ ପ୍ରସଙ୍ଗରେ କଂଗ୍ରେସକୁ ଏଭଳି ପାଲଟା ଆକ୍ରମଣ ସହିତ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ଚାଲୁଥିବା ବେଳେ ବିରୋଧୀ କଂଗ୍ରେସ ଉପରେ ଏଭଳି ବର୍ଷିବା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶକୁ ଲୁଟୁଥିବା ଦଳକୁ ଏବେ ନରେନ୍ଦ୍ର ମୋଦି ଭୟ ଘାରିଛି।
कोई लंबी बात करोगे तो शोभा नहीं देगी। और इसलिए आने वाले दिनों में जो लोग कहते हैं कि देश आगे बढ़ा, आगे बढ़ा, आगे आज आगे बता रहे थे, मैं जरा कहता हूं, खड़गे जी सीनियर व्यक्ति हैं, जरा उनके अभ्यास के लिए अगर हो सके तो 47 में जो देश आजाद हुआ,
ତା ସହିତ ସେ କହିଛନ୍ତି ଯେ କଂଗ୍ରେସ ମୁକ୍ତ ଭାରତ ମୋର ନୁହେଁ, ବରଂ ମହାତ୍ମା ଗାନ୍ଧୀଙ୍କ ଇଚ୍ଛା ଥିଲା। ସେଭଳି ବିଗତ 55 ବର୍ଷ ଭିତରେ କଂଗ୍ରେସ ଯାହା କରିନଥିଲା ତାହା ମାତ୍ର 55 ମାସ ଭିତରେ ବିଜେପି ସରକାର କରି ଦେଖାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
उन्होंने 2014 तक क्या प्रगति की और 47 में आजाद हुए हिंदुस्तान ने क्या प्रगति की, ये लेखा जोखा लोगे तो पता चलेगा कि हर डगर डगर पर आपकी विफलताएं नजर।
ଅହଙ୍କାରରେ ବୁଡ଼ିଥିବା କଂଗ୍ରେସ 400ରୁ 40କୁ ଖସି ଆସିଥିବା ବେଳେ ବିଜେପି ମାତ୍ର 2ରୁ କ୍ଷମତାକୁ ଆସିଥିବା ମୋଦି କଟାକ୍ଷ କରି କହିଛନ୍ତି। ସେଭଳି ଏବେ ମହାଗଠବନ୍ଧନ ନାଁରେ ଯେଉଁ ମେଣ୍ଟ ହେଉଛି ତାହାକୁ ମହାମିଲାବଟ ବୋଲି ଆଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो यही काम देने वाली है, हम करके रहने वाले। आप कहां से कहां पहुंच गए। अरे मिलावटी दुनिया में जीना पड़ रहा है, आप कोई लंबी बात करोगे तो शोभा नहीं देगी।
ଏବେ ମହାଗଠବନ୍ଧନ ପାଇଁ ଆଗେଇ ଆସୁଥିବା ଦଳ ଯଦି 2014 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସରକାର ଗଠନ ପାଇଁ ସୁଯୋଗ ଦେଇଥାନ୍ତେ, ତେବେ ଦେଶ 2004 ମସିହାରେ ଯଦି ସୁଯୋଗ ଦେଇଥାନ୍ତେ ତେବେ ଦେଶ ଆଜି ଆଗକୁ ଯାଇଥାନ୍ତା ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି।
और इसलिए आने वाले दिनों में जो लोग कहते हैं कि देश आगे बढ़ा, आगे बढ़ा, आगे आगे बता रहे थे, मैं जरा कहता हूं, खड़गे जी सीनियर व्यक्ति हैं, जरा उनके अभ्यास के लिए अगर हो सके तो।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆକ୍ରମଣର ଜବାବ ମଧ୍ୟ ରଖିଛି କଂଗ୍ରେସ।
देश में आपातकाल थोपा कांग्रेस ने, सेना को अपमानित किया कांग्रेस ने, अपनी विफलता ईवीएम पर, अपनी विफलता। मैं तो हैरान हूं, देश बजट की चर्चा करता है और ये ईवीएम का रोना रो रहे थे। अगर अटल बिहारी वाजपेयी जी को भी मुझसे ज्यादा अगर पूर्ण बहुमत मिला होता तो आज देश कहां से कहां पहुंच गया होगा। हम जानते हैं। और जो आज आपके पास आए ना, वो उस समय भी हमारे पास थे और उस समय भी उन्होंने ऐसा ही धोखा किया था। और ये धोखेबाज लोगों को लेकर के हम ये मिलावटी कल्चर से देश का महामिलावट महामिलावट करते रहो। हाँ।
मोदी जी, आप देश का एक ऐसा खोटा सिक्का हैं जिसको अब लोग नकार चुके। अगले 60 दिन में विदाई तय है, इसलिए बौखलाया हुआ, भटकाया हुआ और लड़खड़ाया हुआ आज जो संसद के अंदर आपका अभिभाषण है वो केवल झूठी कहानियां, मनगढ़ंत तथ्य, फर्जी गुणगान और जुमलों की दुकान साबित हुआ।
ଆଜି ପୁଣି ଥରେ ଇଡିରେ ହାଜର ହୋଇଥିଲେ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା ବ୍ୟବସାୟୀ ରବର୍ଟ ଭଦ୍ରା। ଗତକାଲି 5 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯିବା ପରେ ଆଜି ମଧ୍ୟ ଦୁଇଥର ଡାକି ମାରାଥନ ପଚରାଉଚରା କରିଛି ଇଡି। ଲଣ୍ଡନ ସମ୍ପତ୍ତି ଡିଲ୍କୁ ନେଇ ଭଦ୍ରାଙ୍କୁ ପଚରାଉଚରା କରାଯାଇଥିବା ବେଳେ ସେଠାରେ ଥିବା ତାଙ୍କ ସମ୍ପର୍କୀୟ ସୁମିତ ଚଡ୍ଡା ଏବଂ ଅନ୍ୟ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ହୋଇଛି ଜେରା। ସଞ୍ଜୟ ଏବଂ ସୁମିତଙ୍କ ସହିତ ରବର୍ଟ ଭଦ୍ରାଙ୍କ ମଧ୍ୟରେ ହୋଇଥିବା କିଛି ଇମେଲ୍ ମଧ୍ୟ ଇଡି ଦେଖାଇଥିବାର ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ମୁତାବକ ବ୍ରିଟେନରେ ଭଦ୍ରାଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ 9ଟି ସମ୍ପତ୍ତି ରହିଛି।
प्रॉब्लम ये है कि वो सिर्फ बदनाम करने के लिए ये उनको बुलाते हैं, सत्य खोज देते नहीं है। और सारी इंफॉर्मेशन आपके पास जाती जो है वो उनको मालूम है कि जितने क्वेश्चनियर बनाए वो आपके पास आ गए हैं। इससे इंसाफ की प्रणाली में बाधा पड़ती है, ये ठीक बात नहीं है। मैं सरकार से दरखास्त करता हूं कि कानून के मुताबिक इंक्वायरी हो।
ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ମଧ୍ୟ ଇଡି ଜେରା କରିଛି। ଏୟାରସେଲ୍ ମ୍ୟାକ୍ସିସ୍ ଏବଂ ଆଇଏନ୍ଏକ୍ସ ମିଡିଆ ମନି ଲଣ୍ଡରିଂ ମାମଲାରେ କାର୍ତ୍ତିଙ୍କୁ ପଚରାଉଚରା କରାଯାଇଛି। 2007 ମସିହାରେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା ଏଫ୍ଆଇପିବି ଦ୍ୱାରା ଆଇଏନ୍ଏକ୍ସ ମିଡିଆକୁ କିଭଳି କ୍ଲିୟରାନ୍ସ ପ୍ରଦାନ କରାଗଲା, ସେ ନେଇ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଚଳାଇଛି। ଆଇଏନ୍ଏକ୍ସ ମିଡିଆକୁ ବିଦେଶରୁ 305 କୋଟି ଟଙ୍କା ପ୍ରାପ୍ତି ପାଇଁ ଅନୁମତି ପ୍ରଦାନ କରିବାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଅହେତୁକ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ହୋଇଥିଲା। ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ହୋମ୍ ଲୋନ୍ ଉପରେ ସୁଧହାର କମାଇବା ନେଇ ହୋଇପାରେ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଆଜି ରେପୋ ରେଟ୍କୁ 25 basis point ହ୍ରାସ କରିଛନ୍ତି।
Congratulations to you and MPC members today.
ଆରବିଆଇ ମୁଦ୍ରାନୀତି ସମୀକ୍ଷା ପରେ ଏହା 6.5% ପ୍ରତିଶତରୁ 6.25%କୁ ହ୍ରାସ ପାଇଛି।
और दूसरा लिक्विडिटी क्राइसिस की जो अभी बात हमने पहले की थी, अभी भी कंसर्न्स है जहां एनबीएफसीज या
ଫଳରେ ହୋମ୍ ଲୋନ୍ ଉପରେ ଇଏମ୍ଆଇ କମିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦାୟିତ୍ୱ ନେବା ପରେ ଶକ୍ତିକାନ୍ତ ଦାସଙ୍କର ଏହା ଥିଲା ପ୍ରଥମ ମୁଦ୍ରାନୀତି ସମୀକ୍ଷା।
that were announced in the budget, and also how concerned is the MPC about fiscal slippage? To that end,
Full effect of these is likely to be felt over a likewise your monetary policy measures.
Reviewed the macroeconomic and financial conditions and prospects and voted by a 4:2 majority to reduce the policy repo rate by 25 basis points. The MPC also voted unanimously to shift the policy stance from calibrated tightening.
ସିବିଆଇର ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ତଥା ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ନାଗେଶ୍ୱର ରାଓଙ୍କୁ ସୁପ୍ରିମକୋର୍ଟରୁ ଝଟକା ଲାଗିଛି। ନିର୍ଦ୍ଦେଶ ଅବମାନନା କରିଥିବାରୁ କଡ଼ା ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ବିହାର ମୁଜାଫରପୁର ସେଲ୍ଟର ହୋମ୍ କେଳେଙ୍କାରୀ ମାମଲାର ତଦନ୍ତ କରୁଥିବା ସିବିଆଇ ଅଫିସର ଏକେ ଶର୍ମାଙ୍କ ବଦଳିକୁ ନେଇ କୋର୍ଟ କହିଛନ୍ତି ଯେ ଅଦାଲତଙ୍କ ନିର୍ଦ୍ଦେଶ ସହିତ ଖେଳ ଖେଳିଥିବାରୁ ଏବେ ତାଙ୍କୁ ଭଗବାନ ହିଁ ଭରସା। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ଅଫିସର ଏକେ ଶର୍ମାଙ୍କୁ ବଦଳି କରାଯିବା ପୂର୍ବରୁ କୋର୍ଟଙ୍କର ଅନୁମତି ନିଆଯାଇ ନଥିବାରୁ ଘଟଣାକୁ ଗୁରୁତର ସହିତ ନିଆଯାଉଥିବା କହିଛନ୍ତି ଖଣ୍ଡପୀଠ। ଏଥିଲାଗି ଆସନ୍ତା ଫେବୃଆରୀ 12 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ସ୍ପଷ୍ଟୀକରଣ ଦେବାକୁ ନାଗେଶ୍ୱରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନାଗେଶ୍ୱରଙ୍କ ସହିତ ସିବିଆଇର ପ୍ରୋସିକ୍ୟୁସନ ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ବସୁରାମଙ୍କୁ ମଧ୍ୟ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ହୋଇଛି। ମୁଜାଫରପୁର ସେଲ୍ଟର ହୋମ୍ କେଳେଙ୍କାରୀର ତଦନ୍ତକାରୀ ଅଧିକାରୀ ଥିବା ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କୁ ଗତମାସ 17 ତାରିଖରେ ହଠାତ୍ ବଦଳି କରାଯାଇ ସିଆର୍ପିଏଫ୍ ଏଡିଜିପି ନିଯୁକ୍ତ କରାଯାଇଥିଲା। ଏବେ ରାଜ୍ୟ ବଜେଟ୍ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଅନ୍ତରୀଣ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆସନ୍ତା ଆର୍ଥିକ ବର୍ଷ ଲାଗି ମୋଟ ବ୍ୟୟ ଅଟକଳ ରହିଛି 1,32,660 କୋଟି ଟଙ୍କା।
ଓ ଉତ୍ତରଦାୟୀ ଓ ବଜେଟ ପରିଚାଳନା ନିୟମ ସୀମା ମଧ୍ୟରେ ରହି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ଆମର ସମ୍ବଳର ଆବଶ୍ୟକତା ରହିଛି।
ତେବେ ଆଗକୁ ନିର୍ବାଚନ ଥିବାରୁ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନର ପ୍ରସ୍ତାବ ଦିଆଯାଇଛି। କାଳିଆ ଯୋଜନା ପାଇଁ ସର୍ବାଧିକ 4,461 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ବିଗତ 18 ବର୍ଷର ରାଜ୍ୟର ନିଜସ୍ୱ ଆୟ ଆୟର ବୃଦ୍ଧି ଓ ଖର୍ଚ୍ଚକୁ ସୁବ୍ୟବସ୍ଥିତ କରାଯିବା ଦ୍ୱାରା ପୁଞ୍ଜି ବ୍ୟୟ ନିମିତ୍ତ ଆବଶ୍ୟକ ସମ୍ବଳ ପାଇପାରି।
ସେହିପରି କୃଷି ଋଣରେ ରିହାତି ପାଇଁ 800 କୋଟି ଟଙ୍କା ରଖାଯାଇଥିବା ବେଳେ ପିଠା ଯୋଜନା ପାଇଁ 400 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି 864 କୋଟି, ବିଜୁ ଯୁବ ବାହିନୀ ଲାଗି 105 କୋଟିର ବ୍ୟୟବରାଦ କରାଯାଇଛି।
ସୀମିତ ସମ୍ବଳ ସତ୍ତ୍ୱେ ଅନେକ କ୍ଷେତ୍ରରେ ଆମେ ସଫଳତା ହାସଲ କରିଛୁ, କିନ୍ତୁ ଆମର ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି।
2019-20 ଆର୍ଥିକ ବର୍ଷରେ 1,10,710 କୋଟି ଟଙ୍କା ରାଜସ୍ୱ ଆଦାୟ ନେଇ ଆକଳନ କରାଯାଇଥିବା ବେଳେ ରାଜସ୍ୱ ବ୍ୟୟ 1,02,227 କୋଟି ଟଙ୍କା ହେବ। ଫଳରେ 8,433 କୋଟି ଟଙ୍କାର ରାଜସ୍ୱ ବଳକା ରହିବ, ଯାହାକି ସାମଗ୍ରିକ ଘରୋଇ ଉତ୍ପାଦର 1.6%।
ମହାକବି ଗଙ୍ଗାଧର ମେହେର କୃଷିର ପ୍ରଶଂସା କରି ଗାଇଛନ୍ତି, କୃଷି କଲେ ଉନ୍ନତ ସକଳ ଉନ୍ନତି, ନା ପନ୍ଥା ନା ପନ୍ଥା ଚାହିଁବା ଗତି ହେ।
ତେବେ 2019-20 ବର୍ଷ ପାଇଁ ବିତ୍ତୀୟ ନିଅଣ୍ଟ ପରିମାଣ 16,193 କୋଟି ହେବାର ଆକଳନ କରାଯାଇଛି। ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦ 2018-19ରେ ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ ରହିଛି ବୋଲି ବଜେଟ୍ ଉପସ୍ଥାପନ ବେଳେ ଦର୍ଶାଇଛନ୍ତି ଅର୍ଥମନ୍ତ୍ରୀ।
କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ 5ଟି କୃଷି ଋତୁରେ ପରିବାର ପିଛା ସର୍ବମୋଟ 25,000। ନିଃସନ୍ଦେହ ଯେ ଆମେ ଏ ଦିଗରେ ଯଥେଷ୍ଟ ସଫଳତା। 2019-20 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,32,660 କୋଟି ଟଙ୍କା। ଆର୍ଥିକ ବର୍ଷ 2019-20ରେ ପୁଞ୍ଜି ଖର୍ଚ୍ଚ 23,784 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 4%, 4.4%। ଏତଦ୍ ବ୍ୟତୀତ ଋଣ ଅଗ୍ରିମ, ପୁଞ୍ଜିର ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ନିମିତ୍ତ ମୋଟ ବ୍ୟୟ ବରାଦ ପ୍ରାୟ 10,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। ଦରମା, ପେନ୍ସନ୍, ସୁଧ ଦେୟ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି, ଚାଲୁ ରହିଥିବା ଯୋଜନା କାର୍ଯ୍ୟକ୍ରମ ନିମିତ୍ତ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା ପ୍ରାକୃତିକ ବିପର୍ଯ୍ୟୟ ଏବଂ ନିର୍ବାଚନ ସମ୍ବନ୍ଧୀୟ ଖର୍ଚ୍ଚ ନିମିତ୍ତ 100% ଓ ଅନ୍ୟାନ୍ୟ ବାର୍ଷିକ ବ୍ୟୟ ଅଟକଳର ଶତକଡ଼ା 40 ଭାଗ ଉଦ୍ଦିଷ୍ଟ।
ବଜେଟ୍ ଉପସ୍ଥାପନ ବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଅର୍ଥମନ୍ତ୍ରୀଙ୍କ ବକ୍ତବ୍ୟ ସତ୍ୟ ଉପରେ ଆଧାରିତ ନୁହେଁ। ଅନ୍ତରୀଣ ବଜେଟ୍ ହୋଇଥିବା ସତ୍ତ୍ୱେ ନିର୍ବାଚନ ଦୃଷ୍ଟିରୁ ଅର୍ଥମନ୍ତ୍ରୀ ସେଥିରେ ରାଜନୀତି କରିବାକୁ ଚେଷ୍ଟା କରୁଥିବାରୁ କକ୍ଷତ୍ୟାଗ କରୁ ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ବିଜେପି ମଧ୍ୟ ଏହାକୁ ନିର୍ବାଚନମୁଖୀ ବଜେଟ୍ ବୋଲି କହିଛି। ସେପଟେ ମୁଖ୍ୟମନ୍ତ୍ରୀ ଏହାକୁ ବିକାଶମୁଖୀ ବଜେଟ୍ ଭାବରେ ବର୍ଣ୍ଣନା କରିଛନ୍ତି।
Pro-women, pro-SCST, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Budget will help us to continue with our good work.
Budget ଉପସ୍ଥାପନା କଲାବେଳେ ସରକାର ଯେଉଁ ତଥ୍ୟ ଦିଅନ୍ତି ତାହା ସତ୍ୟ ଉପରେ ଆଧାରିତ ହେବା କଥା। ଯେହେତୁ ସରକାରଙ୍କର ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେଇଥିପାଇଁ ତାକୁ ପ୍ରତିବାଦ କରି କକ୍ଷ ତ୍ୟାଗ କରିଛନ୍ତି। ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବଜେଟ୍ ଅନ୍ତରୀଣ ବଜେଟ୍, କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ।
କେବଳ ତାଙ୍କର ଭୁଆଁ ବୁଲେଇଲା ଭଳିଆ କିଛି ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ହେଉଛି ହାତରେ ନାହିଁ ଧନ, ବାହା ହେବାକୁ ମନ। ନୂଆ ସରକାର ଗଠନ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏଥିରେ ଚାଷୀର ଉନ୍ନତି ହେବ ନାହିଁ, ଯୁବକର ଉନ୍ନତି ହେବ ନାହିଁ। ସେଇ ଦୃଷ୍ଟିରୁ ଆମେ ବିରୋଧ କରୁ।
ଡିସେମ୍ବର ସୁଦ୍ଧା ରାଜ୍ୟର ଋଣଭାର ରହିଛି 79,789 କୋଟି ଟଙ୍କା। 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହା 87,650 କୋଟି ଟଙ୍କାକୁ ବୃଦ୍ଧି ପାଇବ, ଯାହାକି ମୋଟ ଜିଡିପିର 18%। 2020 ମାର୍ଚ୍ଚ 31 ତାରିଖ ସୁଦ୍ଧା ଋଣ ପରିମାଣ 1,03,843 କୋଟିରେ ପହଞ୍ଚିବ ବୋଲି ରାଜ୍ୟ ସରକାର ଆକଳନ କରିଛନ୍ତି, ଯାହାକି ଜିଏସ୍ଡିପିର 19.2%। ଏସବୁ ଭିତରେ ଅର୍ଥ ସଚିବ କହିଛନ୍ତି ଯେ ରାଜ୍ୟର ଆର୍ଥିକ ପରିଚାଳନା ଠିକ୍ ରହିଛି।
ସେଇ ଯଦି ଆମେ ଏଷ୍ଟିମେଟ୍ କରି କରି ଡେଟ୍ ଷ୍ଟକ୍ ଦେଖିବା, ତାହେଲେ 87,650 crore will be total debt estimate stock at the end of this year, that is 31st March to 1,03,843 crore ଆମର ଡେଟ୍ଟା ହେଇଯିବାର ସମ୍ଭାବନା ରହିଛି 31 ମାର୍ଚ୍ଚ 2020ରେ। ତ ଏଇଟା ରହିବ, this will work out to 19.2% of the GSDP.
ଧନୁଷ ତୋପରେ ନକଲି ଯନ୍ତ୍ରାଂଶ ଦୁର୍ନୀତିକୁ ନେଇ ଚକ୍ରାନ୍ତର ଚକ୍ରବ୍ୟୁହରେ ଫସି ଯାଇଥିଲେ ଓଡ଼ିଆ ଅଫିସର ଶାରଦା ଚରଣ ଖଟୁଆ। ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ଶାରଦାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିବା ପରେ ଘଟଣାକୁ ନେଇ ଘନୀଭୂତ ହୋଇଛି ରହସ୍ୟ। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ପୋଲିସ ତାର ସୂତ୍ର ଖୋଜିବାରେ ଲାଗିଛି। ଘଟଣାର ତଦନ୍ତ ପାଇଁ ମଧ୍ୟପ୍ରଦେଶ ସରକାର ଗଠନ କରିଛନ୍ତି ଏସ୍ଆଇଟି। ଏପଟେ ଶାରଦାଙ୍କର ଜଗତସିଂହପୁର ଘରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅପରାଧୀଙ୍କୁ ଧରି କଠୋର ଦଣ୍ଡ ଦେବାର ଦାବି କରିଛି ତାଙ୍କ ପରିବାର।
ହତ୍ୟାକାରୀ କିଏ? କେଉଁ କାରଣକୁ ନେଇ ଜଣେ ସଚୋଟ ଅଫିସରଙ୍କୁ କରାଗଲା ହତ୍ୟା? କ'ଣ ହୋଇପାରେ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ର? କୁହେଳିକା ମଧ୍ୟରେ ରହିଛି ମଧ୍ୟପ୍ରଦେଶ ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ଅଫିସର ଶାରଦା ଚରଣ ଖଟୁଆଙ୍କ ହତ୍ୟା ଘଟଣା। ଧନୁଷ ତୋପ ଲାଗି ନକଲି ଚୀନ ଯନ୍ତ୍ରାଂଶ ଯୋଗାଣ ମାମଲାରେ ଖଟୁଆ ଅନେକ କଥା ଜାଣିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଖାସ୍ କରି ଖଟୁଆ ସିବିଆଇ ନିକଟରେ ହାଜର ହେବାକୁ ସ୍ଥିର କରିଥିବାରୁ ଦୁର୍ନୀତିରେ ସମ୍ପୃକ୍ତ ଉଚ୍ଚପଦସ୍ଥ ଅଫିସରଙ୍କର ଗୁମର ଖୋଲିଯିବା ଭୟରେ ଏହି କାଣ୍ଡ ଭିଆଇଥାଇ ପାରନ୍ତି ବୋଲି ଅନୁମାନ କରୁଛି ପୋଲିସ। ଘଟଣାର ଖୋଲତାଡ଼ ଲାଗି ମଧ୍ୟପ୍ରଦେଶ ସରକାର ଏକ 10 ଜଣିଆ ଏସ୍ଆଇଟି ଗଠନ କରିଛନ୍ତି। ଏ ଟିମ୍ ମାମଲାର ଯାଞ୍ଚ କରୁଥିବା ସିବିଆଇ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିବ। ସେପଟେ ଖଟୁଆଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହେବା ପରେ ପୋଲିସ ଆଇପିସିର ଧାରା 302ରେ ମାମଲା ରୁଜୁ କରିଛି।
कल हम कह रहे थे कि ये सुसाइडल है, now totally change, अब ये होमोसाइडल है। ये 302 का मामला है, हत्या की गई है। डेड बॉडी जो है वो 10 से 15 दिन पुरानी है, जैसा डॉक्टरों का कहना है।
ଏପଟେ ଶାରଦାଙ୍କ ଜଗତସିଂହପୁର କୋକିଳପୁର ଘରେ ଛାଇଯାଇଛି ନୀରବତା। ନିର୍ବାକ ପାଲଟି ଯାଇଛି ପୁରା ପରିବାର। ଶାରଦା ଜଣେ ସଚୋଟ ଅଫିସର ଥିଲେ। ଧନୁସ୍ତୋପ ବେରିଂ କିଣା ଦୁର୍ନୀତିରେ ସମ୍ପୃକ୍ତ ବଡ଼ ଅଫିସରମାନେ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ତାଙ୍କ ପତ୍ନୀ ଓ ଭାଇ କହିଛନ୍ତି। ଯେଉଁମାନେ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି।
ସେଥିରେ ଉପର ଲେବୁଲ ମାନେ ହାୟର ଅଥରିଟି ମାନଙ୍କର ହାତ ବି ଅଛି, କାଠୁ କିଛି ଖାଇଥିବେ ଏମାନେ। ଆଉ ସେଇ କେସ୍ ଟାକୁ ଇଏ ହ୍ୟାଣ୍ଡେଲ କରିଛନ୍ତି, ମାନେ ଆଙ୍କୁ ପୁରା ନଲେଜ ଅଛି ସେଇ କେସ୍ ଉପରେ, ବହୁତ ନଲେଜ ଅଛି। ଯାହାଫଳରେ ଇଏ ଯଦି ସିବିଆଇ ପାଖକୁ ଯିବେ, ସେମାନେ ସବୁ ବାହାରି ଆସିବେ। ସେଇଟା ମାନେ ଅଫିସର୍ସ ପ୍ଲସ୍ ପ୍ରାଇଭେଟ ଏଜେନ୍ସି ଯିଏ କି କାମଟା ହେଇଛି।
ଆମେ ଚାହୁଁଛୁ ଯେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମର ସାମ୍ନାରେ ଆମେ ଯେମିତି ଦେଖିବୁ ଲାଇଭ୍, ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଫାଶୀ ଦରକାର।
2017ରେ ଦିଲ୍ଲୀର ଏକ କମ୍ପାନୀ ବୋଫୋର୍ସର ଦେଶୀ ସଂସ୍କରଣ ଧନୁଷ ତୋପ ଲାଗି ଚୀନ ନିର୍ମିତ ନକଲି ବେରିଂ ଯୋଗାଇଥିଲା। ଏ ମାମଲାରେ ପଚରାଉଚରା ଲାଗି ଶାରଦାଙ୍କୁ ଦିଲ୍ଲୀ ଡାକିଥିଲା ସିବିଆଇ। ତେବେ ସେ ସିବିଆଇରେ ହାଜର ହେବା ପୂର୍ବରୁ ହିଁ ଗତ ଜାନୁଆରୀ 17 ତାରିଖରେ ନିଖୋଜ ହୋଇଯାଇଥିଲେ। ଗତ 5 ତାରିଖରେ ଜବଲପୁର ଗନ୍ କ୍ୟାରେଜ ଫ୍ୟାକ୍ଟ୍ରି ପରିସରରେ ଏକ ପାହାଡ଼ିଆ ଖୋଲ ମଧ୍ୟରୁ ତାଙ୍କ ଗଳିତ ମୃତଦେହ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଶଶାଙ୍କ ପଣ୍ଡା ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।